ଷ୍ଟୋରି ଗୋଟେ ପକେଇଲା।
ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନରେ ସମସ୍ତଙ୍କୁ ଯୋଗଦାନ।
କରିବୁ ବୋଲି ନିଷ୍ପତ୍ତି ନେଇଛୁ। ହରଡ଼ ଚାଷ ଡାଲିର, ଆମ ହରଡ଼ର ଚାଷଟା ଭଲ ହେଉଛି, ଆମେ ଯାହା ପରୀକ୍ଷା କରୁଛୁ ଏଠି। ତେଣୁକରି ଆମର ଯେଉଁ I card ସଂସ୍ଥା ଅଛି ଏବଂ ଆମ ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ 100 ହେକ୍ଟର ହରଡ଼ ଚାଷ ଅଧିକା କରିବୁ। ପୁଣି ଦିଆ ହେବ କିସ୍ତି ଗୁଡ଼ା ଆପଣମାନେ ସେଥିରେ ତାର ସୁଯୋଗ ପାଉଛନ୍ତି। ଆଉ ବର୍ତ୍ତମାନ ଗୋଟିଏ ବଳରାମ ଯୋଜନା କରାଯାଇଛି ସରକାରଙ୍କ ତରଫରୁ, ଯେଉଁମାନେ ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ଯେଉଁମାନେ ରୁରାଲ ଲେଡି, ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ସେଥିରେ ଆମେ 212ଟି ଆପ୍ଲିକେସନ ବ୍ୟାଙ୍କମାନଙ୍କୁ ଆମେ ପଠାଇଛୁ ଯେ ବିଭିନ୍ନ
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ପ୍ରତିଦିନ କିଛି ନା କିଛି ଆମର ଏଜେଣ୍ଡା ରହୁଥିଲା, ଯେଉଁଥିରେ ଚାଷୀ ଭାଇମାନଙ୍କୁ ଉନ୍ନତ ଧରଣର ଚାଷୀ ପ୍ରକ୍ରିୟା ଉପରେ ଅବଗତ କରାଯାଉଥିଲା। କେମିତି ସେମାନେ ତାଙ୍କର କ୍ରପ୍ ଡାଇଭରସିଫିକେସନ କରିବେ, ପ୍ରଡକ୍ସନ କେମିତି ବଢ଼ିବ, ଅଧିକରୁ ଅଧିକ ଲାଭ କେମିତି ପାଇବେ, ସେଇଥିରେ ଓଡ଼ିଶା ସରକାର ତରଫରୁ କ'ଣ ସବୁ ସୁବିଧା ଦିଆଯାଉଛି ଆଉ ଇନପୁଟ ସବସିଡି ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଋଣ ବ୍ୟବସ୍ଥା ଉପରେ ଡିସ୍କସନ୍ ହେଇଛି। କୃଷି ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେମାନେ ତାଙ୍କର ପ୍ରଚେଷ୍ଟା ଲାଗି ରହିଛନ୍ତି। ଆଉ ତା ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ଅନୁରୋଧ କରିବି କି ଆମର ଯାହାର ବି ଏକ୍ସଟେନସନ ସର୍ଭିସେସ୍ ଅଛି, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ।
ସେ ନିଜର ଅଭିଭାଷଣ ପ୍ରଦାନ କରିବେ।
ଆମେ ଆର୍ଥିକ ଲାଭବାନ ହେଇପାରିବା, ଯାହାଦ୍ୱାରା ଉଦ୍ୟାନ ବିଭାଗ ତରଫରୁ ତଥା ଏମଜିଏନ୍ଆରଇଜି ତରଫରୁ ପ୍ରତ୍ୟେକ ସୁବିଧା ରହିଛି। ତାହା ଆପଣଙ୍କର ଅତୀତରେ ଆପଣଙ୍କୁ ଟ୍ରେନିଂରେ ଦିଆଯାଇଥିଲା। ପାରିବ ଚାଷୀମାନେ ମହୁର ଲାଭ ସହିତ ଅନ୍ୟାନ୍ୟ ଯେଉଁ କ୍ରପ୍ କଲଚର ଉଦ୍ୟାନ ଭିତ୍ତିକ ସେ
ଆପଣମାନେ ଜାଣିଛନ୍ତି, ଅତି କ୍ଷୁଦ୍ର ନାମମାତ୍ର ଚାଷୀ ଠାରୁ ସବୁଠାରୁ ଉଚ୍ଚକୋଟୀର ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାଣୀ ପାଳନ ଏକ ଅପରିହାର୍ଯ୍ୟ ଜୀବିକା ଭାବରେ ଆପଣମାନଙ୍କର ପରିଗଣିତ।